ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ସିଙ୍ଗିଂ ରିଆଲିଟି ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ବର୍ତ୍ତମାନ ସମୟ ହେଇଯାଇଛି, ପୂର୍ବ ଅଧ୍ୟାୟରେ ଯୋଉଠି ଛାଡ଼ିଥିଲୁ ଆଜିର ଏଇ ଅଧ୍ୟାୟରେ ସେଇଠୁ ପୁଣି ଆରମ୍ଭ କରିବା ପାଇଁ। ଚାଲନ୍ତୁ, ଡେରି ନ କରି ଆଜିର ଏଇ ଅଧ୍ୟାୟକୁ ବର୍ତ୍ତମାନ ଆରମ୍ଭ କରିବା। ଶ୍ରୁତି ଶ୍ରୀ ସ୍ୱାଇଁ, ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଚାଲନ୍ତୁ ଏବେ ଯିବା ସିଧାସଳଖ ଜାଣିବା ପରଫର୍ମାନ୍ସ ଆପଣଙ୍କର କେମିତି ଲାଗିଛି। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଆପଣଙ୍କୁ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
Thank you so much, sir.
ମାନେ ଓଭରଅଲ୍ ଗୀତରେ ଯେମିତି ଭଏସ୍, ଯେମିତି ପିଚିଂ, ଯେମିତି ଫିଲ୍ ଆଉ ଏ ଭେରାଇଟିଜ୍ ଭିତରେ, ଆଉ ସବୁଠୁ ବଡ଼ କଥା ହେଲା ତାରାକାନ୍ତ ପଣ୍ଡା, ତାରା ଭାଇଙ୍କର ଯେଉଁ କମ୍ପୋଜିସନ୍ର ସେ ଯେଉଁ ଭାରିଏସନ୍ସ ନୋଟ୍ ଗୁଡ଼ାକ ତା ଭିତରେ ଖେଳିଛନ୍ତି, ସେଇଟା ଗୋଟେ ମ୍ୟାଚିଓର୍ଡ ଆଉ ଗୋଟେ ପ୍ରଫେସନାଲ୍ ସିଙ୍ଗର ହିଁ ତ ଜଷ୍ଟିଫାଏ କରିପାରିବ fully. She has also tried, ତମେ ବି ଟ୍ରାଏ କରିଛ ସେ ଜାଗାକୁ କରିବା ପାଇଁ। ଓଭରଅଲ୍ ମୋତେ ଲାଗିଲା ଯେ ଇଏ ଗୋଟେ ଷ୍ଟେଡି ପ୍ଲେୟାର, ମାନେ ଷ୍ଟେଡି ସିଙ୍ଗର, ମାନେ ଇଏ ଯିବ, ଆଗକୁ ଯିବ।
Thank you so much, sir.
ଇଏ ବହୁତ ବଡ଼ ଷ୍ଟେଟମେଣ୍ଟ, ଆଗକୁ ଆପଣ ଯିବେ ଯାହା ଫିଲ୍ କରୁଛନ୍ତି ସିକୁନି ଭାଇନା। ଗୀତା ଆପା, ଆମେ ଆପଣଙ୍କଠୁ ଜାଣିବା ଶ୍ରୁତିଶ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି।
ମୋତେ ବି ବଢ଼ିଆ ଲାଗିଲା। ଯେଉଁ ତାରା ଉପରେ ରହିକିରି, ତାରା ଆମ ଘରେ, ତାରାକାନ୍ତ ପଣ୍ଡା ଆମ ଗହଣରେ ଆଉ ନାହାନ୍ତି, ସେ ଉପରେ ରହିକି ତୁମକୁ ନିଶ୍ଚୟ ଆଶୀର୍ବାଦ କରୁଥିବେ। All the very best.
ବହୁତ ବହୁତ ଧନ୍ୟବାଦ। ଯିଏ ଆଜି ଆମ ଗହଣରେ ନାହାନ୍ତି ତାଙ୍କର ବି ଆଶୀର୍ବାଦ ଆପଣଙ୍କୁ ମିଳୁଥିବ ଯାହା କହିଲେ ଅପା। ମନ୍ମଥ ସାର୍, ଆପଣଙ୍କୁ କେମିତି ଲାଗିଲା ଶ୍ରୁତିଶ୍ରୀଙ୍କ ପରଫର୍ମାନ୍ସ?
ଯେତିକି ଶୁଣିଲୁ ଆମେ, ଯେତିକି ପାର୍ଟିସିପାଣ୍ଟଙ୍କର ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରେ ଯାହା ଥିଲା, ଆଜି ଟିକେ ଟିକେ ଡଲ୍ ଚାଲିଥିଲା ସମସ୍ତଙ୍କର, ଟିକେ ଟିକେ, ବେଶୀ ନାହିଁ, ସୁତେ ସୁତେ ଡଲ୍ ଚାଲିଥିଲା। କିନ୍ତୁ ଶ୍ରୁତି ମେଣ୍ଟେନ୍ କରି ରଖିଲା, କନସିଷ୍ଟେନ୍ସି ଅଛି ଶ୍ରୁତିର।
Thank you so much.
Studio one ଯେତିକି ଖୁସି ଲାଗିଥିଲା, ଷ୍ଟୁଡ଼ିଓ ରାଉଣ୍ଡ ଟୁ ମଧ୍ୟ ସେତିକି ଖୁସି କରିଦେଲ।
Thank you so much, sir. Thank you so much.
ବାह, ବହୁତ ବଢ଼ିଆ କମ୍ପ୍ଲିମେଣ୍ଟସ୍ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ମିଳିଛି, କିନ୍ତୁ ଯିଏ ସ୍ୱୟଂ ଗାଇଛନ୍ତି ତାଙ୍କରି ସାମ୍ନାରେ ଆପଣ ଚେଷ୍ଟା କଲେ, ତାଙ୍କୁ କେତେ ଭଲ ଲାଗିଛି। ନମିତା ମ୍ୟାଡ଼ାମ୍, ଆପଣଙ୍କୁ ଶ୍ରୁତିଶ୍ରୀଙ୍କର ଏ ଯେଉଁ ପରଫର୍ମାନ୍ସଟା କେମିତି ଲାଗିଲା?
ଗାଇବା ପରେ ତ ସମସ୍ତେ କହିଲେ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ମୋ କଥା ଟିକେ କହିବି ଏ ଗୀତ ଉପରେ। ଏ ଗୀତର ଲେଖା, ଏ ଗୀତର ସ୍ୱର ମାନେ ଏତେ ହାର୍ଟ ଟଚିଂ। ମାନେ ବେଳେବେଳେ ଏମିତି ହୁଏ, ଯେତେବେଳେ ଏକା ହେଇଯାଏ, ବହୁତ ଦିନ ହେଇଥିବ ମୁଁ ଯାଇନଥିବି ମାଆଙ୍କ ଦର୍ଶନ ପାଇଁ, ବେଳେବେଳେ ମନେ ପଡ଼ନ୍ତି ମା, ମୁଁ କେତେ ଦିନ ହେଲାଣି ଯାଇନି, ଟିକେ ଦେଖା ହେଇନି ତମ ସହିତ, ମାନେ ତମ ଦର୍ଶନ ମୋତେ ମିଳିନି। ସେ ଯେଉଁ ଲାଇନ୍ରେ ଅଛି, କେତେ ଦିନୁ ଦେଖି ନାହିଁ ମାଆକୁ ମୋର, ସେ ଯେଉଁ ଫିଲ୍ଟା, ମୁଁ ଯେତେବେଳେ ସେ ଲାଇନ୍ଟା ଯେତେବେଳେ ମୁଁ ଗୁଣୁଗୁଣୁ ବି ହୁଏ ମନେ ମନେ, ମାନେ ଗାଏ ବି ବେଳେବେଳେ, ପୁରା କାନ୍ଦି ପକାଏ ପୁରା ସେତେବେଳେ। ମା, ମୁଁ କେବେ ଯିବି ଟିକେ ଦର୍ଶନ କରିବି ଆପଣଙ୍କୁ, ବହୁତ ଦିନ ହେଲାଣି ମୋ ମାଆକୁ ମୁଁ ଦେଖିନି, କେବେ ହବ, କେବେ ଡାକରା ହବ, ମୁଁ ଟିକେ ମା ପାଖକୁ ଯିବି। ଆଉ ଯେତେବେଳେ ମୁଁ ଡବିଂ ବି କରିଥିଲି, କାଳେ କେଉଁଠି ଏପଟ ସେପଟ ହେଇଯିବ, ମାନେ ତାରା ଭାଇଙ୍କୁ ବସେଇକି ମୁଁ କହିଲି, ତାରା ଭାଇ ଆପଣ ଖାଲି ଟିକେ ଜଗିବେ ମୋତେ, କାଳେ କେଉଁଠି ଏପଟ ସେପଟ ଟିକେ ହେଇଯିବ। ଏତେ ଧ୍ୟାନ ଦେଇକି ସେ ଗୀତକୁ ମୁଁ ଗାଇଥିଲି, ଆଉ ସେଇ ପ୍ରୋଜେକ୍ଟର ସେଇ ଗୀତଟା ହିଁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିଲା। ଭାରି ଇମୋସନାଲ୍ ଗୀତଟା ଗୋଟେ,
ମାନେ ପୁରା ଯେମିତି ଭିତରକୁ ଚାଲି ଆସୁଛି, ହୃଦୟକୁ ଛୁଉଁଛି ପୁରା।
ବହୁତ ମୋତେ ବହୁତ ହି ମାନେ ମୋ ପସନ୍ଦ ଗୀତ ଏଇଟା।
ଆରେ ବାह,
ବହୁତ ଭଲ ଗାଇଲା ମା, ବହୁତ ଭଲ ଗାଇଲା।
Thank you so much, ma'am.
ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଆସିବି, ଶ୍ରୁତିଶ୍ରୀଙ୍କର ଇଏ ଆଉଟପୁଟ୍ ବା ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ଶ୍ରୁତିଶ୍ରୀ, ମୁଁ ନିର୍ଦ୍ୱନ୍ଦ୍ୱରେ କହିପାରିବି ଯେ ତମେ ଏଇ ମଞ୍ଚରୁ ଆଉ ଏଇ ଯେଉଁ ଗୀତଟିକୁ ତମେ ବର୍ତ୍ତମାନ ପରିବେଷଣ କଲ, ତମେ ଅଜସ୍ର ଜିନିଷ ଶିଖିବାକୁ ପାଇଥିବ ସେଥିରୁ।
ନିଶ୍ଚିତ ମ୍ୟାମ୍, ନିଶ୍ଚିତ।
ଆଉ କ'ଣ କୁହନ୍ତି, ମୋତେ ବହୁତ ଭାବବିହ୍ୱଳ ଲାଗିଲା। ମୁଁ ବହୁତ ଖୁସି ଯେ ଏତେ ସୁନ୍ଦର ଗୀତଟିକୁ ତମେ ଚେଷ୍ଟା କଲ ଏବଂ ସେ ଯେଉଁ ଗାଇବାର ପ୍ରଚେଷ୍ଟା ପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତମେ ସେ ଗୀତଟିକୁ ପରିବେଷଣ କଲ ବୋଲି ବୋଧେ ଆମେ ଏଇ ମାହୋଲକୁ ପହଞ୍ଚି ଆସିଲୁ ଏବଂ ମ୍ୟାଡ଼ାମଙ୍କଠୁ ତାଙ୍କର ସ୍ମୃତି କିଛି ଆମେ ଜାଣିବାକୁ ପାଇଲୁ।
ଏ ଗୀତର ସୁଟିଂ ବି ମୋ ପାଇଁ ବହୁତ ବଡ଼ ସ୍ମୃତି ଗୋଟେ। ପୁରା ଗୋନାସିକା ପର୍ବତ ଉପରେ ଯାଇକି ଏ ଗୀତ ମୁଁ ସୁଟିଂ କରିଛି, ବହୁତ ବଢ଼ିଆ ହେଇଥିଲା ସେଟା।
ଯାହା ହଉ, ମାନେ କୋଉଠି ନା କୋଉଠି ଏଇଟା ଆପଣଙ୍କ ହୃଦୟରେ ରହିଛି, ଆପଣ କହିଲା ବେଳେ ଆମେ ଅନୁଭବ କରିପାରୁଛୁ ସେଇ କଥା ଗୁଡ଼ାକୁ, ସେଇ ସ୍ମୃତିଟାକୁ। ତ thank you so much. ହଁ ପ୍ରଜ୍ଞା, କ'ଣ ଆପଣ କହୁଥିଲେ?
ତମକୁ ଆଉ ଥରେ ଧନ୍ୟବାଦ ଯେ ତମେ ଗାଇଲ ଗୀତଟିକୁ ଏବଂ ଆମେ ଏତେ ସୁନ୍ଦର ସବୁ ସ୍ମୃତି ସବୁ ଆଉ ଥରେ ସେଇ ଦୁନିଆକୁ ପଳେଇଲୁ, ସେଇ ସବୁ ସ୍ମୃତି ମ୍ୟାଡ଼ାମଙ୍କ ପାଖରୁ ଆଉ ଥରେ ଶୁଣିବାକୁ ମିଳିଲା। ଏବଂ ଯାହା ଆମେ ଶୁଣି ଦେଉଛେ ସେଇଟା 2-3 ମିନିଟ୍ରେ ସରିଯାଉଛି, କିନ୍ତୁ ତା ପଛରେ ଯେଉଁ ମାସ ମାସ ବର୍ଷ ବର୍ଷର ପରିଶ୍ରମ ରହିଛି, ଦିନ ଦିନର ପରିଶ୍ରମ ରହିଛି, ସେଇ ପରିଶ୍ରମ ଗୁଡ଼ାକୁ ବି ଆମେ ମନେ ରଖିବା ଦରକାର ଏବଂ ତାକୁ ଆମେ ଏଇ ମଞ୍ଚରେ ସେଲିବ୍ରେଟ୍ କରୁଛେ। ତେଣୁ ତୁମକୁ ସେଥିପାଇଁ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ତାରା ସାର୍ ତୁମକୁ ଦେଖିକି ଢେର ସାରା ଆଶୀର୍ବାଦ ଦେଉଥିବେ।
Thank you so much, ma'am.
So sweet, so sweet. ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା। ବିଜୟ ସାର୍, ବର୍ତ୍ତମାନ ଆମେ ଆପଣଙ୍କ ପାଖକୁ ଆସିବୁ, ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
କଷ୍ଟ କଥା ଏ କଥା ଆମେ ବାରମ୍ବାର ଆଲୋଚନା କରୁଛୁ, ସେ କଷ୍ଟ ଭିତରୁ ମଧୁର କଥାଟା ବାହାରେ ଏବଂ ତାରାକାନ୍ତ ପଣ୍ଡା, ତାଙ୍କୁ ଆମେ ଆଜି ମନେ ପକାଉଛେ। ସେ ସେମିତି ଜଣେ କମ୍ପୋଜର ଥିଲେ, ଆରେଞ୍ଜର ମଧ୍ୟ ଥିଲେ। ଅଳ୍ପ କାମ କରିଛନ୍ତି କିନ୍ତୁ ବହୁତ ସୁନ୍ଦର ମିଠା କାମ କରିଛନ୍ତି। ମୋ ସହିତ ନିଶ୍ଚୟ ମନ୍ମଥ ଭାଇନା ମଧ୍ୟ ଏକମତ ହେବେ। ଏବଂ ନମିତା ମ୍ୟାଡ଼ାମଙ୍କର ଯେଉଁ ଯାତ୍ରା, ସାଙ୍ଗୀତିକ ଯାତ୍ରା କଥା ଦେଖୁଥିଲେ, ମନ୍ମଥ ମିଶ୍ରଙ୍କଠୁ ଆରମ୍ଭ ହୋଇଥିଲା ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରୁ। ପରେ ପରେ ଏ ବେଳକୁ ଆଉ ଅନ୍ୟମାନେ ଆସିଗଲେଣି। ଆମେ ଗାଲା ୱାନ୍ରେ ଦେଖୁଥିଲେ ପ୍ରାୟତଃ ମନ୍ମଥ ମିଶ୍ରଙ୍କର ସଙ୍ଗୀତ ନିର୍ଦ୍ଦେଶନା ଥିଲା। ତାପରେ ତାରାକାନ୍ତ ପଣ୍ଡା, ଭାରତୀ କୃଷ୍ଣ, ଏମାନେ ସବୁ ଆସିଲେ, ତାଙ୍କ ନିର୍ଦ୍ଦେଶନାରେ ସେ ଗାଇଲେ। ଏବଂ ଗାଇଲେ ବୋଲି ଆମେ ସ୍ୱରରେ ମଧ୍ୟ ଚମତ୍କାରିତା ବିବିଧତା ମଧ୍ୟ ଦେଖିବାକୁ ପାଇଲେ, ଯାହାର ଅନ୍ୟତମ ଦୃଷ୍ଟାନ୍ତ ଥିଲା ଏଇ ଗୀତଟି ଯେଉଁଟା ଶ୍ରୁତିଶ୍ରୀ ଗାଇଲେ।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗିଲା।
Thank you so much, sir.
ଚାଲନ୍ତୁ ଏବେ ମାର୍କସକୁ ଯିବା। ମୁଁ ଫେରି ଆସିବି ସିକୁନି ଭାଇନା ଆପଣ ପାଖକୁ। ଆପଣ କେତେ ମାର୍କ ଶ୍ରୁତିଶ୍ରୀଙ୍କୁ ଦେବେ? 7.5। ୱାଉ, ବଢ଼ିଆ ମାର୍କ।
Thank you, sir.
ଗୀତା ଆପା, ଆପଣ କେତେ ମାର୍କ ଦେବେ ଶ୍ରୁତିଶ୍ରୀଙ୍କୁ?
Thank you, ma'am.
7.5। Wow. Manmath sir, ଆପଣ କେତେ ମାର୍କ ଦେବେ ଶ୍ରୁତିଶ୍ରୀଙ୍କୁ?
Thank you, sir.
8। ବଢ଼ିଆ ମାର୍କ। ତ ବହୁତ ବହୁତ ଅଭିନନ୍ଦନ ଶ୍ରୁତିଶ୍ରୀ, ଆପଣ ବଢ଼ିଆ ମାର୍କସ ସବୁ ନେଲେ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଅନୁରୋଧ କରିବି ନିଜ ଜାଗାରେ ଯାଇକି ଆପଣ ବସିପାରନ୍ତି।
ମା ତାରିଣୀ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ରସ।
ବର୍ତ୍ତମାନ ସମୟ ଯାହା ଆମେ ସମସ୍ତେ ଟିକେ ଅପେକ୍ଷାରେ ଅଛୁ, ଯିଏ ଆମର ଆଜି ଆସିଛନ୍ତି ବିଶେଷ ବିଚାରକ ଭାବରେ ଆମ ସହିତ ଅଛନ୍ତି। ବର୍ତ୍ତମାନ ଆମେ ଅନୁରୋଧ କରିବା ଯେ ପ୍ରଜ୍ଞା ହୋତା ଆସିକି ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୀତଟିଏ ବୋଲିବେ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେବା ତାଙ୍କ ପାଇଁ।
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାରମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ମଲ୍ଲି ଫୁଲଟିଏ କରିଦେ ରେ ମତେ ନାକର ବସଣି ହେବି, ମଲ୍ଲି ଫୁଲଟିଏ କରିଦେ ରେ ମତେ ନାକର ବସଣି ହେବି। ଟାହିଆ କରିବୁ ଯଦି କହ ମତେ କେତକୀ ହୋଇ ଫୁଟିବି, ନହେଲେ କରିଦେ ରାଧା ତ ମାଳଟେ, ନହେଲେ କରିଦେ ରାଧା ତ ମାଳଟେ, ହେଇଯିବି ତୋର କାନ ଫାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ।
ଦିନଟିଏ ପାଇଁ ଦିନ କରି ହୁଏ ବାସି, ଦିନଟିଏ ସେବା କରି ମରିଗଲେ ସେଇଥିରେ ମୋର ଖୁସି। କେହି ରହି ନାହିଁ ରହିବେ ନାହିଁ ଟି, କେହି ରହି ନାହିଁ ରହିବେ ନାହିଁ ଟି, ସଭିଏ ତ ଏଠି ପରଦେଶିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବେ ବାରମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ।
ବହୁତ ସୁନ୍ଦର ପରଫର୍ମାନ୍ସ ପ୍ରଜ୍ଞା ହୋତାଙ୍କର ଏ ମଞ୍ଚରେ, ସତରେ ହୃଦୟକୁ ବହୁତ ଛୁଇଁଲା। ଚାଲନ୍ତୁ ବର୍ତ୍ତମାନ ଆମେ ଆଉ ଟିକେ ଆଗେଇବା। ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଆମ ଏଇ ମଞ୍ଚରେ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, ସିଏ ହେଉଛନ୍ତି ମେଘନା ନାୟକ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବା।
ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ଡାକିଲେ ପାରେ ସେ ଜାଣି, ଡାକିଲେ ପାରେ ସେ ଜାଣି, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ଜୀବନର ପ୍ରତି କୋଣେ ରହିଛି ସେ ଲୁଚି, ବିପଦରେ ସମ୍ପଦରେ ସବୁଥିରେ ଅଛି। ଏତେ ଦୂରେ ଘଟଗାଁ, ଏତେ ଦୂରେ କିଏ ଲାଗି, ସେ ତ ପାଖେ ପାଖେ ସଦା ରହିଥାଏ। ଜୀବନର ପ୍ରତି କୋଣେ ରହିଛି ସେ ଲୁଚି, ବିପଦରେ ସମ୍ପଦରେ ସବୁଥିରେ ଅଛି। ଏତେ ଦୂରେ ଘଟଗାଁ, ଏତେ ଦୂରେ କିଏ ଲାଗି, ସେ ତ ପାଖେ ପାଖେ ସଦା ରହିଥାଏ। ଆହା କହୁଛି ସାହା ହେଉଛି ଲକ୍ଷେ ଅପରାଧ ଜାଣି, ଆହା କହୁଛି ସାହା ହେଉଛି ଲକ୍ଷେ ଅପରାଧ ଜାଣି। ଯିଏ କ୍ଷମାର ନଗରେ ରାଣୀ, ଯିଏ କ୍ଷମାର ନଗରେ ରାଣୀ, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ରସ।
ମେଘନା ନାୟକ।
ଆଜ୍ଞା।
କେମିତି ଲାଗୁଛି ବର୍ତ୍ତମାନ?
ଖୁସି ଲାଗୁଛି, ଡର ବି ଲାଗୁଛି।
ଚାଲ, ତମ ଡର ବାହାର କରିବା ପାଇଁ ମୁଁ ଅନୁରୋଧ କରିବି ବିଜୟ ସାର୍ଙ୍କୁ, କେମିତି ଲାଗିଲା ମେଘନାଙ୍କ ପରଫର୍ମାନ୍ସ?
ଭଲ ଲାଗିଲା, ଟିକେ ଜୁରୁ ଜୁରୁ ବର୍ଷା ହେଲା, ଭଲ।
ଅଳ୍ପରେ କହି ବୁଝେଇ ଦେଲେ, ଭଲ ଲାଗିଲା ଆଉ ଭଲ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କୁ କେମିତି ଲାଗିଲା ମେଘନାଙ୍କ ପରଫର୍ମାନ୍ସ?
ମେଘନା ଲାଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରୁ ଗୋଟେ ଏକ୍ସପେକ୍ଟେସନ୍ ଲେଭେଲଟାକୁ ସିଏ ଗୋଟେ ବଢ଼େଇ ଦେଇଛି। ମାନେ ଯେ ନ୍ୟାଚୁରାଲି ବଢ଼େଇବ ତ ଇଚ୍ଛା ହେବ ଯେ ଗୋଟେ ଜଣେ ଭଲ ଶୁଣିଲେ ଆହୁରି ଭଲ, ଆହୁରି ଭଲ। ସେ ଯେଉଁ ଭଲଟା ପୁଣି ରହିଲେ କ'ଣ ହୁଏ ନା, ଗୋଟେ ପ୍ରୋବ୍ଲେମ୍ ବି ଅଛି, ଇମୋସନ୍ ଲାଗିବ ସବୁ ଭଲ ଗାଉଛି ବୋଲି।
କୋଉଠି ଗୋଟେ ଜାଗାରେ ଯେ ପୁଣି ଟିକେ ଦୁଇ ତିନିଟା ଜାଗାରେ ଏତେ ଭଲ ଭିତରେ ଦୁଇ ଚାରିଟା ଖୁଣ ରହିଗଲା ମାମା, ରହିଛି ଆଜି, କିନ୍ତୁ ମୁଁ ଏକ୍ସପେକ୍ଟ କରୁନଥିଲି ସେ ଖୁଣ ଟିକେ ରହିବ ବୋଲି। But you have been always a consistent ଭଲ ଗୁଡ୍ ସିଙ୍ଗର, ଭଲ player.
Thank you sir.
ଗୀତାପା, ଆପଣଙ୍କୁ କେମିତି ଲାଗିଲା ମେଘନାଙ୍କ ପରଫର୍ମାନ୍ସ?
ମେଘନା ଦେଖିବାକୁ ଯେମିତି ଦେଖାଯାଉଛି, ଯେମିତି ସୁନ୍ଦର, ତା ଡ୍ରେସ୍ ସୁନ୍ଦର, ତା ଗୀତ ସୁନ୍ଦର।
ଆଜ୍ଞା ମ୍ୟାମ୍।
ଭଲ ଲାଗିଲା ମାମା, ତମ ଗୀତ ଭଲ ଲାଗିଲା। ଗୋଟେ ଯୋଡ଼େ ଜାଗା ଏମିତି ହେବ, କିଛି ଅସୁବିଧା ନାହିଁ, ବେଳେବେଳେ ମଞ୍ଚରେ ଏମିତି ହେଇଯାଏ, କିନ୍ତୁ ଜଗିବ ହେଲା, ଯେହେତୁ ଏଇଟା କମ୍ପିଟିସନ୍, କହିବାକୁ ବାଧ୍ୟ ହେଉଛି ହେଲା।
ଆଜ୍ଞା ମ୍ୟାମ୍।
All the very best.
ବହୁତ ବହୁତ ଧନ୍ୟବାଦ।
Thank you.
ତ ମନ୍ମଥ ସାର୍, ଆପଣଙ୍କୁ କେମିତି ଲାଗିଲା ମେଘନାଙ୍କ ପରଫର୍ମାନ୍ସ?
ମେଘନା,
ଆଜ୍ଞା ସାର୍।
ବହୁତ ଅପରାଧ କରିଦେଲ।
କ'ଣ ସାର୍?
ଗୀତ ଭିତରେ ଅପରାଧ ତମେ ଦିଥର ଗାଇଛ। ପ୍ରଥମ ଥର ଅପରାଧଟା ପୁରା ସୁର ସାଙ୍ଗରେ ଅପରାଧ କରିଦେଲ, ସେକେଣ୍ଡ ଟାଇମ୍ଟା ଅପରାଧକୁ ସୁଧାରିଦେଲ।
ଆଜ୍ଞା ସାର୍।
ବଟ୍ ମେଘନା ଭଲ ଭଏସ୍, ମ୍ୟୁଜିକ୍ର ବ୍ରେନ୍ ଭଲ ଅଛି। ସେ ଆଶା କରିବା ଆଉ ଆଗକୁ ଅପରାଧ ନ କରିବ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଆଉ ଯେମିତି ଆପଣ ଆଉ ଅପରାଧ କରିବେନି, ଯାହା ମନ୍ମଥ ସାର୍ କହିଲେ। ବର୍ତ୍ତମାନ ଆସିବା, ଇଏ ଭାରି ସୁନ୍ଦର ଗୀତଟେ, ଭାରି ଭଲ ଲାଗେ ଶୁଣିବାକୁ, ସମସ୍ତେ ଭଲ ପାଉଥିବା ଇଏ ଗୀତଟିଏ। କ'ଣ କହିବେ ମେଘନା ଯେଉଁ ପରଫର୍ମାନ୍ସ ଏ ଗୀତରେ କଲେ, ନମିତା ମ୍ୟାମ୍?
ବହୁତ ସୁନ୍ଦର ଗାଇଲା ସେ, ପୁରା ଖେଳି ଖେଳି ଗାଇଦେଲା ଗୀତଟାକୁ, ଚୁଲବୁଲି ଚୁଲବୁଲି ହେଇକି ଗାଇଦେଲା, ଭଲ ଲାଗିଲା ମା।
Thank you ma'am. Thank you.
Pragya, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ମେଘନାଙ୍କ ପରଫର୍ମାନ୍ସକୁ ନେଇକି।
ମେଘନା ବହୁତ କ୍ୟୁଟ୍ ଲାଗୁଥିଲେ ଯେତେବେଳେ ଗୀତ ଗାଉଥିଲେ। ସେ ଏମିତି ହାତଟାରେ କେମିତି ଗୋଟେ ଏମିତି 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 ସବୁ କରିକି ଗାଉଥିଲେ।
ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ।
ତାପରେ ଗୋଟେ ଥର ଏମିତି ଏମିତି କରୁଥିଲେ, ତାପରେ ଗୋଟେ ଥର ପୁଣି ଏମିତି ଏମିତି କରୁଥିଲେ। ଦୁଇଟି ଯାକ ହାତ କେହି ଖରାପ ଭାବିବେନି, ଯେମିତି ଦୁଇ ଜଣ ଯାକ ନାଚିଲେ।
ଡ୍ୟାନ୍ସ ପୋଜଟା ଦେଉଥିଲା ଆଉ ଡ୍ୟାନ୍ସ ପୋଜଟା।
ଆଜ୍ଞା, ପୁରା ସେ ଏନ୍ଜୟ କରୁଥିଲେ। ତେଣୁ ସେଇ ଯେଉଁ ମଜା ମଜଲିସର ସହିତ ତମେ ଗାଇଲ, ସେଇଟା ଆମକୁ ଭାରି ବଢ଼ିଆ ଲାଗିଲା। ଆହୁରି ବହୁତ ଆଗକୁ ଭଲ କର, ଆମର ଶୁଭେଚ୍ଛା ତମ ସାଙ୍ଗରେ ଅଛି।
Thank you ma'am.
ବାহ, ଶୁଭେଚ୍ଛା ବି ଦେଇଦେଲେ।
Thank you.
ଏବେ ମାର୍କସ୍ ଜାଣିବା, ଆମେ ଆରମ୍ଭ କରିବା ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆପଣ କେତେ ମାର୍କସ୍ ଦଉଛନ୍ତି? 7.5, 7.5, ବହୁତ ବଢ଼ିଆ।
Thank you sir.
ଗୀତା ଆପା, ଆପଣ କେତେ ମାର୍କ ଦଉଛନ୍ତି? 7, ବହୁତ ବଢ଼ିଆ।
Thank you.
ମନ୍ମଥ ସାର୍, ଆପଣ କେତେ ମାର୍କ ଦଉଛନ୍ତି?
Thank you sir.
7.5, ବଢ଼ିଆ ବଢ଼ିଆ ମାର୍କ ଆପଣ ପାଇଲେ, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ମେଘନା, ବର୍ତ୍ତମାନ ଆପଣ ନିଜ ଜାଗାକୁ ଯାଇ ବସିପାରିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ମା ତାରିଣୀ।
ଚାଲନ୍ତୁ ବର୍ତ୍ତମାନ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ହିରଣ୍ମୟୀ ବାରିକ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ହିରଣ୍ମୟୀ ବାରିକ, କେମିତି ଅଛନ୍ତି ଆପଣ?
ଠିକ୍ ଠାକ୍ ଅଛି।
ଗୀତ ଗାଇବା ପୂର୍ବରୁ କେମିତି ଥିଲେ ଆଉ ଗୀତ ଗାଇ ସାରିଲା ପରେ ବର୍ତ୍ତମାନ କେମିତି ଲାଗୁଛି?
ଗୀତ ଗାଇବା ପୂର୍ବରୁ ଟିକେ ଡରୁଥିଲି, ଟିକେ ନର୍ଭସ୍ ଥିଲା ମନରେ, କ'ଣ ହେବ କ'ଣ ନାହିଁ। ତାପରେ ଏବେ ବି ଟିକେ ଡର ଅଛି, ଖୁସି ବି ଅଛି, ଦୁଇଟାଙ୍କ ଅଛି।
ଏବେ
ଏବେ ଅଧିକା ଟିକେ ଲାଗୁଛି କ'ଣ ହେବ ରେଜଲ୍ଟଟା।
ତାହେଲେ କ'ଣ ସେ ଭୟଟା ଅଛି, ସେ ଭୟଟାକୁ ଦୂରେଇ ଦେବା, ସିଧାସଳଖ ଯିବା। ଗୀତା ଆପା, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ଆଜି ହିରଣ୍ମୟୀଙ୍କର ଇଏ ପରଫର୍ମାନ୍ସକୁ ନେଇକି?
ହିରଣ୍ମୟୀ, ଡରୁଥିଲ ସତରେ?
ଟିକେ ଟିକେ।
କାହିଁକି ଡରୁଥିଲ? ତମ ବଢ଼ିଆ, ତମର ଜୁଆରି ଭଏସ୍ଟା ଭାରି ଭାରି ସୁଇଟ୍ ଭଏସ୍ଟା, ମୋତେ ଭଲ ଲାଗିଲା। ଫ୍ଲେକ୍ସିବିଲିଟି ତମ ଗଳାରେ ଗୋଟେ ବଢ଼ିଆ ଅଛି, ଫ୍ଲେକ୍ସିବିଲିଟି ଅଛି ଗଳାରେ, ମାନେ ଯୁଆଡ଼େ ଚାହୁଁଛ ସିଆଡ଼େ ପଳାଉଛ। ବାକି ଭୁଲ ଚୁକ୍ ତ ଟିକେ ରହିବ। ଭଲ ଲାଗିଲା ମୋତେ, ମୋଟାମୋଟି ତମ ଗୀତ ବହୁତ ଭଲ ଲାଗିଲା। All the very best.
Thank you ma'am.
ମୋଟାମୋଟି ବହୁତ ଭଲ ଲାଗିଲା। ମନ୍ମଥ ସାର୍, କ'ଣ କହିବେ ହିରଣ୍ମୟୀଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ହିରଣ୍ମୟର ଭଏସଟା ଗୋଟେ ଟ୍ରେମେଣ୍ଡସ୍ ଭଏସ୍, ମେଲୋଡ଼ିୟସ୍, ଆଉ ଗୋଟେ ଟିପିକାଲ ତାର ଗୋଟେ ଜୁଆରି ବାହାରୁଛି ତାର ଗାଇବାରେ, ଗୋଟେ ଜୁଆରି କଣ୍ଠ ତାର, ଯେଉଁଟା ଆଟ୍ରାକ୍ଟିଭ୍ ନିହାତି ଭାବରେ। ବାକି ଏ ଟ୍ରାଡ଼ିସନାଲ୍ ଟଚ୍ର ଏ ସ୍ୱର ଯଥାରୀତି ସେ ଉଠେଇଛି ଏବଂ ପ୍ରେଜେଣ୍ଟେସନ୍ ମଧ୍ୟ ଦେଇଛି। କିନ୍ତୁ ଗୋଟେ ଜାଗା କହିବି ଯେ ଘୋଷାଟା ବଢ଼ିଆ ଗଲା, ଅନ୍ତରା ଏଣ୍ଟ୍ରି ଟିକେ ମୁଣ୍ଡ ବାଜିଲା ଦୁଆର ବନ୍ଧରେ।
ସେମିତି ସେ ଜାଗାରେ ଯିଏ ଠିଆ ହେଉଛି ଟିକେ ହେବ ସେମିତି, ଆଉ କ'ଣ କରିବା।
ହଁ, ଅନ୍ତରା ଏଣ୍ଟ୍ରିରେ, ତାପରେ ଫିଲର ପରେ ଠିକ୍ ଆସିଗଲା, ମାନେ ସେତେବେଳକୁ ତ ଡୋର୍ ଇନ୍ ହେଇଗଲାଣି ନା, ଆଉ କିଛି ଅସୁବିଧା ନଥିଲା। ତ ସବୁବେଳେ ମନେ ରଖିଥିବ, ଗୀତ ଗାଇଲା ବେଳେ ଏଣ୍ଟ୍ରି ମାନେ ଯେତେବେଳେ ଘୋଷା ତମେ ଗାଇବ, ଘୋଷାର ଯେଉଁ ଏଣ୍ଟ୍ରି ଶବ୍ଦ ଥିବ ନା, ତାକୁ କନସେନ୍ଟ୍ରେଟ୍ କରିବ। ଏଣ୍ଟ୍ରିଟା କରେକ୍ଟ ହେଇଗଲେ ତାପର ଲାଇନ୍ ଗୁଡ଼ା କରେକ୍ଟ ହେଇଯାଏ।
ନିହାତି ଭାବେ ସାର୍, ମୁଁ
ପୁଣି ଅନ୍ତରା ଆସିବ, ଅନ୍ତରାର ଯେଉଁ ପ୍ରଥମ ଶବ୍ଦର ଯେଉଁ ଏଣ୍ଟ୍ରି, ସେ ଏଣ୍ଟ୍ରି ଯଦି କରେକ୍ଟ ହେଇଗଲା ତାପରେ ଧୀରେ ଧୀରେ ସବୁଗୁଡ଼ାକ କରେକ୍ଟ ହେଇଯିବ। ଏସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ ନିହାତି ଭାବରେ। You are a good singer. ଆଶା କରିବି ଆଗାମୀ ଦିନରେ ଏଗୁଡ଼ାକ କନସେନ୍ଟ୍ରେଟ୍ କରିବ ଆଉ ମନେ ରଖିବ ଯେଉଁ କଥା ଆମେ କହୁଛୁ ସବୁ। ଓକେ?
ଆଜ୍ଞା ସାର୍, ନିହାତି।
ବହୁତ ବହୁତ ଧନ୍ୟବାଦ। ନିହାତି ଯେଉଁ କଥା ଗୁଡ଼ା ସାର୍ କହିଛନ୍ତି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ ନାଇଁ? ଏଇ ମଞ୍ଚକୁ ଧନ୍ୟବାଦ ଦିନେ ନିହାତି ଜଣେଇବେ। ଏବେ ଆମେ ଯିବା, ଯିଏ ଗୀତଟି ବୋଲିଥିଲେ ତାଙ୍କରି ଗୀତକୁ ଆପଣ ଚେଷ୍ଟା କରିଛନ୍ତି। ନମିତା ମ୍ୟାଡ଼ାମ୍ କେତେ ଇମ୍ପ୍ରେସ୍ ହେଇପାରିଛନ୍ତି, କ'ଣ କହିବେ ଏଇ ଯେଉଁ ଗୀତକୁ ନେଇକିରି ଆଉ ହିରଣ୍ମୟୀଙ୍କ ପରଫର୍ମାନ୍ସକୁ ନେଇକି?
କ'ଣ ଆଉ କହିବି, ସେ ତ ଏତେ ବଢ଼ିଆ ଗାଇଲା, ସମସ୍ତେ ଏତେ ଏତେ ପ୍ରଶଂସା କଲେ, ଆଉ ଅଧିକଟା ଆଉ କ'ଣ କହିବି ମୁଁ। ଭଲ ଲାଗିଲା ମା। ସେ ମାନେ କ'ଣ ସେ ଗାଉଥିଲା ଯେ କିନ୍ତୁ ଲାଗୁନଥିଲା କି ସେ କିଛି ବଳ ପ୍ରୟୋଗ କରିକି ଗାଉଛି, ସ୍ମୁଥଲି ଗାଇ ଚାଲିକି ପଳେଇଲା, ଗାଇଦେଲା। ସେଇଟା ହିଁ ମୋତେ ବେଶୀ ଭଲ ଲାଗିଲା। ତେଣୁ ବେଶୀ କିଛି କହିବାର ନାହିଁ ମା, ତମ ଭଏସ୍ ଗୋଟେ ଅଲଗା ଟାଇପ୍ର ପୁରା, ମୋତେ ବହୁତ ହି ଭଲ ଲାଗେ ତମ ଭଏସ୍। ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରେ ବି ଶୁଣିଥିଲି, ମୋତେ ବହୁତ ହି ଭଲ ଲାଗିଥିଲା। ମୁଁ କହିଥିଲି ପୁରା କ୍ଲିନ୍ ଅଛି ତମ ଗଳା, ନ୍ୟାଚୁରାଲ୍ ଗଳା ତମର।
Thank you ma'am.
ସବୁବେଳେ ପ୍ରାକ୍ଟିସ୍ କର, ଆହୁରି ଟିକେ ଇମ୍ପ୍ରୁଭ୍ ହୁଅ।
ଆଜ୍ଞା।
Thank you so very much. Pragya, ମାନେ ଆମେ ଆପଣଙ୍କ ପାଖକୁ ଆସିବୁ, ମୁଁ ନିହାତି ହିରଣ୍ମୟୀଙ୍କ କଥା ପଚାରିବି, ବଟ୍ ମୋ ମନରେ ଗୋଟେ ଏଇଟା ପ୍ରଶ୍ନଟେ, କାହିଁକିନା ସମସ୍ତେ ଦିନେ ଆପଣ ବି ଗୋଟେ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଘରେ ବି ଚାହିଁଥିବେ, ଆପଣ ତା ପାଇଁ ରିଆଜ କରିଥିବେ, ସାଧନା କରି କରି ଆଜି ଯେଉଁ ଜାଗାରେ, ସେଇ ସମୟରେ ଗୋଟେ ବଡ଼ ବ୍ରାଣ୍ଡ ହିସାବରେ ନମିତା ଅଗ୍ରୱାଲ ଆପଣଙ୍କ ସାମ୍ନାରେ ଥିବେ, ତ କିଛି ଏମିତି ମନରେ ବା କିଛି ସେଇ ସମୟରେ ଯେତେବେଳେ ଆପଣ କ୍ୟାରିୟର ତିଆରି କରିବା ଭାବୁଥିବେ, ସେଇ ସମୟରେ ନମିତା ମ୍ୟାମ୍ଙ୍କର ଗୀତ ଶୁଣି ଶୁଣି କିଛି ଏମିତିଆ ଅନୁଭୂତି ଅଛି ବା କିଛି ମନରେ କିଛି ରହିଛି ସ୍ମୃତି, କ'ଣ କହିବେ ସେଇ ସମୟର କଥାକୁ ନେଇକରି?
ସ୍ମୃତି ହିଁ ସ୍ମୃତି, ଏତେ ସ୍ମୃତି ଅଛି, ସେଇଥିରୁ କେମିତି ବାଛିବି ମୁଁ ଜାଣିନି। ଏମିତି ଛୋଟିଆଟିଏ ହେଇଥାଏ, ଧଳା ଫ୍ରକ୍ ଖଣ୍ଡିଏ, ଦାନ୍ତ ଆଗ ଯୋଡ଼ାକ ନଥାଏ, ସେଇ ଅବସ୍ଥାରେ ମୁଁ ମୟୂର ଚୁଳିଆ ଜଟ ଗାଉଥିଲି, ଏମିତି ଦୁଇଟା ଛୁଟି ପାରିକି ମ୍ୟାମ୍ଙ୍କର ଗୀତ। ସେଇଟା ମୋର ପ୍ରଥମ ଚେଷ୍ଟା ଗୀତ ଗାଇବାର। କିନ୍ତୁ ମ୍ୟାମ୍ଙ୍କର ଏତେ ଗୀତ ଶୁଣିଥିଲି ଯେ ଯେଉଁ ଜାଗାରେ ଲୋକ କୁହନ୍ତି ମା ଗୋଟେ ଗୀତ ଗାଇଲୁ, ମୁଁ ପଚାରେ କୃଷ୍ଣଙ୍କର ଗାଇବି ନା କାଳିଆଙ୍କର ଗାଇବି ନା ତାରିଣୀଙ୍କର ଗାଇବି, କ'ଣ ପାଇଁ ନା ମ୍ୟାମ୍ ଆପଣଙ୍କ ଯୋଗୁଁ ଆମେ ବହୁତ ପିଲା ଇଣ୍ଟ୍ରୋଡ୍ୟୁସ୍ ହେଲୁ, ମାନେ ଆମେ ଜାଣିବାକୁ ପାଇଲୁ ବହୁତ ଗୁଡ଼ାଏ ଜିନିଷ। ଯେଉଁ ଯେଉଁ ଶବ୍ଦ ବୋଧ ହୁଏ ଚିରାଚରିତ ଶବ୍ଦ, ଆମେ ଏତେ ଶୁଣୁନି, କଥା ହେଉନି, କିନ୍ତୁ ସେଇ ଶବ୍ଦ ଗୁଡ଼ାକ ଆମେ ଛୋଟ ପିଲାମାନେ ଶୁଣିଲୁ ଗୀତ ଜରିଆରେ, ଆଉ ସେଇ ମାନେ ଯଥେଷ୍ଟ ଜାଣିବାକୁ ପାଇଲୁ, ଆଉ ତାର ବହୁତ ଶ୍ରେୟ ମ୍ୟାମ୍କୁ ଯାଉଛି। ଆଉ ଆଈ ସହିତ ଏମିତି ବୁଲାବୁଲି କଲାବେଳେ କେତେବେଳେ କେମିତି କ'ଣ ଏମିତି ରେଫରେନ୍ସ ଦେଲାବେଳେ ବଡ଼ି ପାରୁଥିବ, ମୁଁ ଏମିତି ହାତ ତିଆରି ବଡ଼ି ଆରେ ମୋର କଳା କଉଡ଼ି, ତ ଏମିତି ସବୁ ଗୀତ ମୁଁ ଗାଏ। ତ ଆଈ ଏମିତି ବାରିରେ ଶାଗ ତୋଳୁଥିବ, ମୁଁ ଏମିତି ଗାଉଥିବି ତା ପାଖରେ କି ମୋ ବାରିରେ ଶାଗ, ବାରିରେ ମୁଁ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କଉଡ଼ି। ମୁଁ ଏଗୁଡ଼ା ସବୁ ଶୁଣିକି ମ୍ୟାମ୍ ବହୁତ ଚେଷ୍ଟା କରେ ଗାଇବା ପାଇଁ।
So sweet. ତ ଏବେ ଆମେ ଆସିବା ହିରଣ୍ମୟୀଙ୍କର ପରଫର୍ମାନ୍ସକୁ ନେଇକି।
ଆଉ ଗୋଟିଏ କଥା, ଏଇଟା ଗୋଟେ ସ୍ୱପ୍ନ ସଦୃଶ। ଏଇ ମଞ୍ଚରେ ଏଡ଼େ ବଡ଼ ବଡ଼ ଲୋକମାନଙ୍କ ପାଖରେ ବସିକି ଦିଧାଡ଼ି କହିବାର, ମାନେ ମୁଁ ଜାଣିପାରୁଛି ପୋପି ଭାଇ ମୋ ହାତ ଟିକେ ଟିକେ ଥରୁଛି, କିନ୍ତୁ ସେମାନଙ୍କ ପାଖରେ ବସିକି କହିକି ଥଟ୍ଟା ମଜା ଟିକେ ଟିକେ କଲାବେଳକୁ ବି ମୋତେ ବହୁତ ବଡ଼ କଥା ଲାଗୁଛି। ହିରଣ୍ମୟୀଙ୍କ ପାଖକୁ ଆସିବି। ବହୁତ ସୁନ୍ଦର ଗଳାଟିଏ, ଆଉ ଯାହା ବି ସେ ଗାଇଲେ ଅନ୍ତରରୁ ଗାଉଛନ୍ତି, ତାଙ୍କ ପାଖରେ ଗ୍ରହଣ କରିବାର ଶକ୍ତି ଅଛି। ମୁଁ ଦେଖିଲି ଯେ ସାର୍ ମାନେ ଯାହା କହୁଛନ୍ତି, ମ୍ୟାମ୍ ଯାହା କହୁଛନ୍ତି, ସେ ତାକୁ ଗ୍ରହଣ କରୁଛନ୍ତି ଏବଂ ଶୁଣୁଛନ୍ତି, ସେ ସେଇଟାକୁ ଧ୍ୟାନ ଦେଉଛନ୍ତି ଏବଂ ମୋର ବି ତାଙ୍କ ଉପରେ ବହୁତ ବିଶ୍ୱାସ ଆସୁଛି ଯେ ସେ ଚେଷ୍ଟା କଲେ ଆହୁରି ବହୁତ ସୁନ୍ଦର କଣ୍ଠଶିଳ୍ପୀଟିଏ ହେଇପାରିବେ।
ବାহ, ତାହେଲେ ଏ ସାଧନା ଜାରି ରହୁ, ବିଶ୍ୱାସଟା ଯାହା ଅଛି ସେ ବିଶ୍ୱାସକୁ ସାକାର କରିବା ଦିନେ।
Thank you ma'am.
ମୁଁ ବର୍ତ୍ତମାନ ଆସିବି ଆମ ସମସ୍ତଙ୍କ ବିଜୟ ସାର୍ଙ୍କ ପାଖକୁ। ବିଜୟ ସାର୍, କ'ଣ କହିବେ ହିରଣ୍ମୟୀଙ୍କ ପରଫର୍ମାନ୍ସକୁ ନେଇକିରି?
ବହୁତ ଭଲ ଲାଗିଲା ମୋତେ। ଆଉ ତାଙ୍କ ପୂର୍ବରୁ ପ୍ରଜ୍ଞା ଯେଉଁ କହିଲେ, ଇଏ ବି ବହୁତ ଭଲ ଲାଗିଲା। ହିରଣ୍ମୟୀ ବହୁତ ଭଲ ଗାଇଲେ, ବହୁତ ଭଲ ମଧ୍ୟ ଭବିଷ୍ୟତରେ ସେ ଗାଇପାରିବେ, ଏ ଆଶା ତାଙ୍କ ଉପରେ ଅଛି।
Thank you, thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ଆସିବା ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ। କ'ଣ କହିବେ ହିରଣ୍ମୟୀଙ୍କ ପରଫର୍ମାନ୍ସକୁ ନେଇକି?
ହିରଣ୍ମୟ ବିଷୟରେ ମୁଁ ଏତିକି କହିବି ଯେ ନିଶ୍ଚିନ୍ତ ଭାବେ ତା ଭଏସ୍ର ଗୋଟେ ଅଲଗା କଲର୍, ଅଲଗା ଟେକ୍ସଚର୍। ବେଳେବେଳେ କ'ଣ ହୁଏ ନା, ଗୋଟେ ଧଳା ରଙ୍ଗ, ଧଳା ରଙ୍ଗଟା ଏମିତି ରଙ୍ଗ ଯେ ତାପରେ ଯେଉଁ ରଙ୍ଗ ଦେଲେ ସେ ସେଇ ରଙ୍ଗ ହେଇଯିବ। ଧଳାର ନିଜତ୍ୱ କିଛି ନାହିଁ, କିନ୍ତୁ ନିଜତ୍ୱ ଅଛି ଅଲଗା। ଠିକ୍ ସେମିତି ୟା ଭଏସ୍ରେ ବି ତୁମେ ଯାହା ପକେଇଲେ ସେ ଗୋଟେ ପ୍ୟାଟର୍ନ ହେଇଯିବ। କିନ୍ତୁ ଏ ସମୁଦାୟ ଗୀତରେ ମୋ କହିବା କଥା, ଯେଉଁ ବାବୁରେ ଶବ୍ଦ ନାହିଁ କି, ବାବୁରେ ଏଇ ଶବ୍ଦରେ ବହୁତ ଇମୋସନ୍, ବହୁତ ଫିଲ୍ ଦରକାର, ଯେଉଁ ଫିଲ୍ଟା ନଥିଲା ସେଇଟା ମ୍ୟାଡ଼ାମ୍ ତ ନିଶ୍ଚୟ 100% ସେ ବାବୁରେ କହିଲେ ପୁରା ଇମୋସନଟା ଟଚ୍ କରିପାରୁଥିବ ତାର। ଆଉ ତାର କି ପଏଣ୍ଟ ହେଉଛି ବାବୁରେ, କିନ୍ତୁ ସେ ବାବୁରେଟା ତୁମେ ଫ୍ଲାଟଲି ଏମିତି ଚାଲିଗଲା, କିନ୍ତୁ ସେଥିରେ ସେଇଟା ହିଁ ମଜା ଥିଲା। ମୁଁ ଏକ୍ସପେକ୍ଟ କରୁଥିଲି, କିନ୍ତୁ ମୁଁ ପାଇଲିନି।
Thank you sir.
ଆଉ ଏବେ ଆମେ ମାର୍କସ୍ ଜାଣିବା ହିରଣ୍ମୟୀ ଆପଣଙ୍କର। ଆରମ୍ଭ କରିବା ଗୀତା ଆପା ଆପଣଙ୍କଠୁ। କେତେ ମାର୍କ ଆପଣ ଦେବେ ହିରଣ୍ମୟୀଙ୍କୁ? 7। ବହୁତ ବଢ଼ିଆ। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ ହିରଣ୍ମୟୀଙ୍କୁ? 7.5। ୱାଓ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ ହିରଣ୍ମୟୀଙ୍କୁ? 6.5। ବଢ଼ିଆ ମାର୍କ ଆପଣ ପାଇଛନ୍ତି ହିରଣ୍ମୟୀ, ବହୁତ ବହୁତ ଅଭିନନ୍ଦନ ମାର୍କସ୍ ପାଇଁ। ଆଉ ଏବେ ଅପେକ୍ଷା ଟିକେ କରିବା ଶେଷ ପର୍ଯ୍ୟନ୍ତ। ଅନୁରୋଧ କରିବି ନିଜ ଜାଗାକୁ ଚାଲିଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ତାରିଣୀ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ରସ।
ଚାଲନ୍ତୁ, ବର୍ତ୍ତମାନ ଆମେ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ଭବାନୀ ସାମଲ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚ।
ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ। ଦେବଲୋକ ତେଜି ଦେବୀଟିଏ ସତୀ, ଭକତ ପାଇଁ କି ଆସିଛି ଜଗତେ, ସଜନୀ ଅନାଲୋ ଅନା ସଜନୀ, ସଙ୍କଟ ହାରିଣୀ ବନା ଉଡ଼ୁଅଛି, ଜୟ ମା ତାରିଣୀ ଡକା ପଡ଼ୁଅଛି, ନୀତି ଯେ ପୂର୍ଣ୍ଣ କରି ଲକ୍ଷେ ମାଗୁଣି। ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ। ଦେବଲୋକ ତେଜି ଦେବୀଟିଏ ସତୀ, ଭକତ ପାଇଁକି ଆସିଛି ଜଗତି, ଅମୃତ ଝରୁଛି ହୋଇ ନଡ଼ିଆ ପାଣି। ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ରସ।
ଭବାନୀ ସାମଲ, ଇଏ ଷ୍ଟୁଡ଼ିଓ ରାଉଣ୍ଡ 2 ଆଉ ଆପଣଙ୍କ ପରଫର୍ମାନ୍ସ ବି ସରିଗଲା। ବର୍ତ୍ତମାନ କେମିତି ଲାଗୁଛି?
ଠିକ୍ ଠାକ୍।
ଠିକ୍ ଠାକ୍। ତା ପୂର୍ବରୁ, ଗୀତ ଆରମ୍ଭ ହେବା ପୂର୍ବରୁ କେମିତି ଲାଗୁଥିଲା?
ଆଗରୁ ଟିକେ ନର୍ଭସ୍ ଥିଲି, ବଟ୍ ଏବେ ଯାହା ମାଆଙ୍କ ଇଚ୍ଛା ଆଉ ଗୁରୁମାନଙ୍କର ଆଶୀର୍ବାଦ, ଦେନ୍ ମୋ ପରିଶ୍ରମର ଫଳ।
ବହୁତ ବଢ଼ିଆ। ଚାଲନ୍ତୁ ଜାଣିବା, ସିଧା ଯିବା ମନ୍ମଥ ସାର୍ ଆପଣଙ୍କ ପାଖକୁ, କ'ଣ କହିବେ ଭବାନୀଙ୍କ ଇଏ ପରଫର୍ମାନ୍ସକୁ ନେଇକି?
ଭବାନୀର ଇଣ୍ଟରେଷ୍ଟ ଅଛି ମ୍ୟୁଜିକ୍ରେ ଆଉ ଭଏସ୍ଟି ମଧ୍ୟ ଭଲ, କିନ୍ତୁ ଯେଉଁ ସାଧନାର ଆବଶ୍ୟକତା ଅଛି, ରଗଡ଼ ସାରେଗାମାର ଯେଉଁ କଥାଟି ଅଛି, ସେ କଥାଟିର ଅଭାବ ରହିଛି। ତା ପାଖରେ ସବୁ ଅଛି, କିନ୍ତୁ ବ୍ରେନ୍ଟା ଆଉ ଭଏସ୍ଟା ଦୁଇଟା ଯୋଗୁଁ ଯେଉଁ କନେକ୍ଟ ହେବା କଥା, ସେ କନେକ୍ସନ୍ ଭିତରେ ଟିକେ ଛାଡ଼ି ଯାଉଛି। ସେଟା ଯେଉଁଟା ବିଗତ ରାଉଣ୍ଡରେ ଭଲ ଥିଲା, ଆଜି ରାଉଣ୍ଡରେ ବହୁତ ଜାଗା ଆଉଟ୍ ଅଫ୍ ନୋଟ୍ ଗଲ ଭବାନୀ। କାରଣ ଏଠି କୋଟି କୋଟି ସିଦ୍ଧାର୍ଥ ଟିଭିର ଦର୍ଶକ ଦେଖୁଛନ୍ତି। ଆମେ ଯେତିକି ଏଠି ବିଚାର କରୁନୁ, ଟିଭି ସାମ୍ନାରେ ବସି କୋଟି କୋଟି ଦର୍ଶକ ୟାକୁ ବିଚାର କରୁଛନ୍ତି। ତ ଆମମାନଙ୍କର ଏଠି ଗୋଟେ ଆମେ ଗୋଟେ ଟେକ୍ନିକାଲି ଆମେ ଦେଖିକିରି ଯାହା ମାର୍କିଂ କରୁଛୁ କି ଯାହା କମେଣ୍ଟ କରୁଛୁ, କିନ୍ତୁ ପ୍ରକୃତ ଜଜେସ୍ ବସିଛନ୍ତି ସିଦ୍ଧାର୍ଥ ଟିଭିର ପର୍ଦ୍ଦା ଆଗରେ। ଓକେ, ତ ସେଇଟାକୁ ଆମକୁ ବି ଲକ୍ଷ୍ୟ କରିବାକୁ ପଡ଼ିବ, ଏଠି ସାଧନା କରିବାକୁ ପଡ଼ିବ ଏବଂ ଜୋରଦାର ପ୍ରେଜେଣ୍ଟେସନ୍ କେମିତି ହେବ, କେଉଁ ଅକ୍ଷର କେମିତି ଶ୍ରୁତିରେ ବସିଛି, କେଉଁ ସ୍ୱରରୁ ଆରମ୍ଭ ହେଉଛି, ସେଗୁଡ଼ାକ ଧ୍ୟାନରେ ଆଣିବାକୁ ପଡ଼ିବ। ମୁଁ ସବୁବେଳେ କହେ ଯେ ବ୍ରେନ୍ରେ ଆଗ ଆସିବ, ତାପରେ ବ୍ରେନ୍ରୁ ଉତୁରିକିରି କଣ୍ଠକୁ ଆସିବ ଏବଂ ବ୍ରେନ୍ ଏବଂ ଭଏସ୍ ଦୁଇଟା ଯାକ ଯେତେବେଳେ ସମ୍ମିଳିତ ହେଇଯିବେ, ସେତେବେଳେ ଗୀତଟି ସୁରିଲା ହେଇଯିବ। ତ ଆଜିର ପ୍ରେଜେଣ୍ଟେସନ୍ ବିଗତ ରାଉଣ୍ଡ ମାନଙ୍କରେ ତୁମେ ଯାହା ଦେଇଥିଲ, ମୋତେ ବେଶୀ ନିରାଶ କରିନି, କିନ୍ତୁ କରିଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆସିବା, କେତେ ମାନେ ଆପଣ ଇମ୍ପ୍ରେସ୍ ହେଇଛନ୍ତି ଜାଣିବା, କାରଣ ଆପଣଙ୍କ ହିଁ ଗୀତ ସେ ଚେଷ୍ଟା କରିଛନ୍ତି ଏ ମଞ୍ଚରେ। ନମିତା ମ୍ୟାଡ଼ାମ୍, କ'ଣ କହିବେ?
ସବୁ ବଢ଼ିଆ, ସେ ଦେଖିବାକୁ ବି ବହୁତ ବଢ଼ିଆ। ସବୁ ବଢ଼ିଆ ଭିତରେ ଖାଲି ଟିକେ ଅଡ଼ୁଆ ରହିଯାଇଛି। ଆଉ ଅଡ଼ୁଆଟା ହେଲା ସୁର। ଗୋଟେ ଗୀତରେ ଯଦି ସୁର ଟିକେ ଏପଟ ସେପଟ ହେଲା, ତାହେଲେ ସମସ୍ତେ ମାନେ ଯିଏ ବି ଶୁଣିବେ ତାଙ୍କ କାନକୁ ଟିକେ ଶ୍ରୁତି କଟୁ ହେବ। ଯେମିତି ମନ୍ମଥ ଭାଇନା କହିଲେ, ଆଉ ଟିକେ ସାଧନା ଦରକାର, ଆଉ ଟିକେ ପ୍ରାକ୍ଟିସ୍ ଦରକାର। ସବୁ ଠିକ୍ ଥିଲା ମା, ଖାଲି ଟିକେ ସୁର ଯଦି ଠିକ୍ରେ ଲାଗିଯାଇଥାନ୍ତା, ପୁରା ତମେ ପୁରା ବଢ଼ିଆ ହେଇଯାଇଥାନ୍ତା। ଖାଲି କେତେଟା ଜାଗାରେ ଖାଲି ସୁର ଟିକେ କମିଗଲା, ଆଉ ତାହେଲେ ସବୁ ଠିକ୍ ଅଛି।
Thank you ma'am.
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ୍ ଯାହା କହିଲେ। ଆଉ ପ୍ରଜ୍ଞା, ଆମେ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବୁ, କ'ଣ କହିବେ ଭବାନୀଙ୍କ ଆଜିର ଏ ପରଫର୍ମାନ୍ସକୁ ନେଇକି, କ'ଣ କହିବେ?
ଭବାନୀ, ତମକୁ ଭଗବାନ ସବୁ ଜିନିଷ ଦେଇଛନ୍ତି, ତମ ପାଖରେ ଅଛି, କିନ୍ତୁ ତାକୁ କେମିତି ତମେ ନେଇ ସୁରୁଖୁରୁରେ ତା ଜାଗାରେ ପହଞ୍ଚେଇବ, ସେଇଟା ତମ ଦାୟିତ୍ୱ। ଆମେ ସମସ୍ତେ ଏଇଠି ଯାହା ଚେଷ୍ଟା କରୁଛୁ ତମକୁ ବୁଝେଇବା ପାଇଁ, ସେଇଟା ହେଲା କେବଳ ପରିଶ୍ରମ ଆଉ ଏକାଗ୍ରତା। ସେଇଟା ହେଇଗଲେ ତମେ ସବୁ ପାରିବ। ଆଉ ମୁଁ ଜାଣିଛି କି ତମେ କରିପାରିବ, ଆଉ ଟିକେ ମନ ଦେବାକୁ ପଡ଼ିବ ତମକୁ, ହେଲା?
ବିଜୟ ସାର୍, କ'ଣ କହିବେ ଭବାନୀଙ୍କ ଆଜିର ପରଫର୍ମାନ୍ସକୁ ନେଇକି?
ସବୁ କରିବ, ମନ ଦେଇ କରିବ, ଭଲ କରିବ, ତରତର ହେବନି। ତରତର ହେଲେ ମେହେନ୍ଦି ଗାରିଆ ମାରିଆ ହେଇଯିବ।
ବଢ଼ିଆ ଏକ୍ଜାମ୍ପଲଟା। ନିହାତି ମୁଁ ଭାବୁଛି ଏଇ ଯେଉଁ କଥା ଆପଣ ଶୁଣୁଛନ୍ତି, ଏଇଟା ଆପଣଙ୍କୁ ନିହାତି ଆଗକୁ ହେଲ୍ପ କରିବ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଭବାନୀଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଯଦିଓ ମୋର ମନେ ନାହିଁ, ତ ଆଗରୁ ବି ମୁଁ କହିଥିବି ଯେ ତା ଭଏସ୍ଟି ବହୁତ ହି ବଢ଼ିଆ। ତାର ଲୋ ଗୁଡ଼ାକ ଏତେ ସୁନ୍ଦର ଲାଗୁଥିଲା, ତାର ଲୋ ନୋଟ୍ ଗୁଡ଼ାକ, ତା ପ୍ରେଜେଣ୍ଟେସନ୍ ବହୁତ ହି ମୋତେ ତ ସ୍ପେଶାଲି ବହୁତ ହି ଆପିଲିଂ ଲାଗିଥିଲା। ଆଜି ଗୀତରେ ଏଇଆ ମୁଁ କହିବି ଯେ ଗୀତ ତ ବହୁତ ସୁନ୍ଦର ଗୀତଟେ, ଏତେ ବଢ଼ିଆ ଗୀତଟେ, କିନ୍ତୁ ଯେଉଁ ଫିନିସିଂ ଗୁଡ଼ାକ ବହୁତ ହି ଫିନିଶ୍ ହେଲାନି ଗୀତଟା। ସମୁଦାୟ ଶୁଣିଲା ପରେ ଆରମ୍ଭ ଶେଷ ଭିତରେ ଗୋଟେ ସମୁଦାୟ ଭିତରେ ଗୋଟେ ଶାନ୍ତି ଲାଗିଲାନି, ଶାନ୍ତିର ଟିକେ ଅଭାବ ରହିଲା ମୋ ପାଇଁ, ବାସ୍।
ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଗୌତମ ସାର୍। ଗୀତା ଆପା, ଆପଣ କ'ଣ କହିବେ ଭବାନୀଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଭବାନୀ ନିଜେ ବୁଝି ସାରିଛନ୍ତି ଯେ କ'ଣ କେଉଁଠି କ'ଣ କିଛି ପ୍ରୋବ୍ଲେମ୍ ରହିଲା ନା ଭବାନୀ? ବୁଝି ସାରିଛ। ତେଣୁ ମୁଁ ବେଶୀ କିଛି ତୁମକୁ କହିବିନି। ଷ୍ଟୁଡ଼ିଓ ରାଉଣ୍ଡରେ ୱାନ୍ରେ କ'ଣ ଗାଇଥିଲ ତମେ?
ବଇଁଶୀ ଲୋଡ଼ା ନାହିଁ।
ଟିକେ ବେଟର୍ ହେଇଥିଲା ସେଇଟା ନିଶ୍ଚୟ, ଆଠୁ ନିହାତି ବେଟର୍ ହେଇଥିଲା ବୋଲି ଆଜି ସବୁ ଧରି ପକେଇଲେ ତୁମକୁ ନା। କିନ୍ତୁ ତୁମ ପାଖରେ ସର୍ବଗୁଣ ଅଛି, ସଙ୍ଗୀତ ଗାଇବାର, ପରିବେଷଣ କରିବାର ଗୁଣ ସବୁ ଅଛି, ବାସ୍ ଚେଷ୍ଟା କରିବ। All the very best.
Thank you ma'am.
All the very best କହିଲେ। ବହୁତ ବହୁତ ଧନ୍ୟବାଦ। ଗୁଡ଼ାଏ କଥା ଏଇଠୁ ଆପଣ ନେଇକି ଯିବେ ଯେଉଁଟା ଆପଣଙ୍କୁ ହେଲ୍ପ କରିବ। ଏବେ ଆସିଯିବା ଯେଉଁଟା କୁହନ୍ତିନି ଆପଣଙ୍କ ପାଇଁ ଇମ୍ପର୍ଟାଣ୍ଟ, କେତେ ମାର୍କ ଆଜି ଆପଣ ପାଉଛନ୍ତି। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ମନ୍ମଥ ସାର୍, ଭବାନୀକୁ ଆଜିର ଇଏ ପରଫର୍ମାନ୍ସକୁ ନେଇ ଆପଣ କେତେ ମାର୍କ ଦେଉଛନ୍ତି? 6।
Thank you sir, thank you so much.
ବହୁତ ବଢ଼ିଆ। ଶ୍ରୀକାନ୍ତ ଗୌତମ ସାର୍, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଆପଣ ଭବାନୀଙ୍କୁ ତାଙ୍କର ଆଜିର ପରଫର୍ମାନ୍ସକୁ ନେଇ କେତେ ମାର୍କ ଦେବେ? 5.5, not bad. Gita ଆପା, ଆପଣ କେତେ ମାର୍କ ଦେବେ ଭବାନୀଙ୍କର ଆଜିର ପରଫର୍ମାନ୍ସକୁ ନେଇକି? 5.5। ଯାହା ବି ମାର୍କସ୍ ମିଳିଯାଇଛି ଭବାନୀ, ଯାହା ଘଟିବ ଶେଷରେ ଜଣାପଡ଼ିବ। ଏବେ ଆମେ ଅପେକ୍ଷା କରିବା। ଅନୁରୋଧ କରିବି ନିଜ ଜାଗାରେ ଯାଇକରି ବସି ପଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେଖୁ ଦେଖୁ ସମୟ ହେଇଗଲା, ଜଣା ପଡ଼ିଲା ନାହିଁ। ସମୟ ହେଇଗଲା ମାନେ ବିଦାୟ ନେବୁ, କାହିଁକିନା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମକୁ କହିଲେଣି ଆପଣ ଯାଆନ୍ତୁ, ଆମେ ଆସିକି ପହଞ୍ଚିବୁ। ତାହେଲେ ଆଉ କେତେ ସମୟ ଆମେ ରହିପାରିବୁ? ଆମେ ବିଦାୟ ନେବା, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆଜ୍ଞା ଆମେ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆପଣ ରହିବେନି? ମୁଁ ଜାଣିଛି ଆପଣ ରହିବେ, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଏଇ ଶୋ ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଭଲରେ ରହିବେ, ଖୁସିରେ ରହିବେ। ଜୟ ଜଗନ୍ନାଥ।